ରାହାଣିଆ ପଞ୍ଚାୟତରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତରେ ରାହାଣିଆ ପ୍ରାଥମିକ କୃଷି ସମବାୟ ସମିତି ମା ନିମେଷୁଣୀ ଗୋଷ୍ଠୀ କେନ୍ଦ୍ର ଆମ ଗାଁ ଆମ ବିକାଶ କାଳିଅଣ୍ଟି ପାନୀୟ ଜଳ ପ୍ରକଳ୍ପ କେଶବ ମଣ୍ଡପ ଅଙ୍ଗନବାଡ଼ି ଗୃହକୁ ଆଇନ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀ ଶ୍ରୀ ଜେନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗ୍ରାମାଞ୍ଚଳର ବିଭିନ୍ନ ଜନକଲ୍ୟାଣ ନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ଶେଷରେ ଶ୍ରୀ ଜେନା ଏକ ମହିଳା ସମୀକ୍ଷା ବୈଠକରେ ଯୋଗଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ସହକାରୀ ନିର୍ବାହୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ସାମଲ, ସହକାରୀ ଯନ୍ତ୍ରୀ ପ୍ରଦୀପ୍ତ ଚନ୍ଦ୍ର ଦେଓ, କନିଷ୍ଠ ଯନ୍ତ୍ରୀ ଦେବାଶିଷ ମହାପାତ୍ର, ଗିରୀଶ ପଣ୍ଡା, ବିଡିଓ ନିହାର ରଞ୍ଜନ ମଲ୍ଲିକ, ସିଡିପିଓ ପ୍ରମୋଦିନୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଅନ୍ନପୂର୍ଣ୍ଣା ବେହେରା, ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଜେନା, ଯୁଗଳ କିଶୋର ସାମଲ, ସମିତି ସଭ୍ୟା ପ୍ରମିଳା ବରାଳ ସମେତ ଶତାଧିକ ବିଜେଡି କର୍ମୀ, ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ସମ୍ମିଳନୀରେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ପ୍ରକଳ୍ପ ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା, ସେଇ 10 ଗୋଟି ପ୍ରକଳ୍ପକୁ ଲୋକାର୍ପିତ କରିଛୁ, ଯାହାକି ପରବର୍ତ୍ତୀ ସମୟରେ ଜନସାଧାରଣଙ୍କର କାର୍ଯ୍ୟରେ ଆସିବ ଏବଂ ସେମାନେ ତାକୁ ବ୍ୟବହାର କରିବେ। ଏ ପ୍ରକଳ୍ପ ଭିତରୁ ଗୋଟିଏ ପିଇବା ପାଣି ପ୍ରୋଜେକ୍ଟ ରହିଛି, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଏବଂ ତା ସହିତ ମଧ୍ୟ ଅଙ୍ଗନବାଡ଼ି ଘର ରହିଛି। ତା ସହିତ ଆମ ଗାଁ ଆମ ବିକାଶରେ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି। ଏ 10 ଗୋଟି ପ୍ରକଳ୍ପ ଆଜି ଲୋକାର୍ପିତ ହେଇଛି ଏବଂ ତା ସହିତ ମଧ୍ୟ ଆମେ ରାହାଣିଆ ପଞ୍ଚାୟତର ସମସ୍ତ SHG ଗ୍ରୁପର ମା ମାନଙ୍କୁ, ଭଉଣୀମାନଙ୍କୁ ନେଇକି ମଧ୍ୟ ଆଜି ଆମେ ଏଠି ଆଲୋଚନାର ବ୍ୟବସ୍ଥା କରିଥିଲୁ। ଯେଉଁ ଆଲୋଚନା ଅନୁସାରେ SHG ମା ମାନଙ୍କର, ଭଉଣୀମାନଙ୍କର କ'ଣ ସୁବିଧା ସୁଯୋଗ ଅଛି ଏବଂ ସରକାରୀ ଯୋଜନା ତାଙ୍କ ପାଖରେ ଠିକ୍ସେ ପହଞ୍ଚୁଛି ନା ନାହିଁ ଏବଂ ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇକି ସେମାନେ କିପରି ଭାବରେ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ କାର୍ଯ୍ୟ କରିପାରିବେ, ତାଙ୍କୁ କିପରି ଭାବରେ ସହଯୋଗ ଯୋଗାଇ ଦିଆଯାଇପାରିବ, ଏ ସମସ୍ତ ବିଷୟରେ ଆଲୋଚନା ହେଇଛି।